ନମସ୍କାର, ଓଡ଼ିଆ ନ୍ୟୁଜ୍ 47ରେ ଆପଣଙ୍କୁ ସ୍ୱାଗତ କରୁଛୁ। ନିଷେଧ ହୋଇପାରେ ଫେସବୁକ୍, ଟ୍ୱିଟର ଏବଂ ଇନଷ୍ଟାଗ୍ରାମ। ଫେସବୁକ୍, ଟ୍ୱିଟର ଓ ଇନଷ୍ଟାଗ୍ରାମ ଭଳି ବଡ଼ ବଡ଼ ସୋସିଆଲ ମିଡିଆ ସାଇଟ୍ଗୁଡ଼ିକ ଭାରତରେ ନିଷେଧ ହୋଇପାରେ। ଏହି ସଂସ୍ଥାଗୁଡ଼ିକ ବର୍ତ୍ତମାନ ଯେଉଁ ଆଇନଗତ ଅଧିକାର ଉପଭୋଗ କରୁଛନ୍ତି, ତାହାକୁ ଭାରତ ସରକାର ପ୍ରତ୍ୟାହାର କରିନେବେ। ଏଥିପାଇଁ ଏକ ନୂଆ ନିୟମ ଜାରି କରାଯାଇଛି। ସେହି ନିୟମକୁ ଚଳିତ ମାସ 25 ସୁଦ୍ଧା ପାଳନ କରିବାକୁ କମ୍ପାନୀଗୁଡ଼ିକୁ ସରକାର କହିଥିଲେ। ନିୟମ ଅନୁଯାୟୀ ଏହି କମ୍ପାନୀଗୁଡ଼ିକ ଆଉ ସେମାନଙ୍କ ମୂଳ କମ୍ପାନୀ ସହଯୋଗୀ ସଂସ୍ଥା ଭାବେ ବିଚାର କରାଯିବ ନାହିଁ। ତେବେ ବର୍ତ୍ତମାନ ସୁଦ୍ଧା କୌଣସି କମ୍ପାନୀ ଏହି ନିୟମକୁ ପାଳନ କରିନାହାନ୍ତି। ଫେସବୁକ୍ ପକ୍ଷରୁ ଆଜି କୁହାଯାଇଛି ଯେ ଭାରତ ସରକାର ନୂଆ ନିୟମ ପାଳନ କରିବାକୁ ଆମେ ଲକ୍ଷ୍ୟ ରଖିଛୁ, କିନ୍ତୁ ଏ ଦିଗରେ କେତେକ ପ୍ରସଙ୍ଗକୁ ନେଇ ସରକାର ସହିତ ଆହୁରି ଆଲୋଚନା କରିବାର ଆବଶ୍ୟକତା ରହିଛି ବୋଲି କମ୍ପାନୀ ପ୍ରବକ୍ତା କରିଛନ୍ତି। କେନ୍ଦ୍ର ସରକାର ଫେବୃଆରୀ 25ରେ ନୂଆ ସୂଚନା ପ୍ରଯୁକ୍ତି ନିୟମ ଜାରି କରିଥିଲେ। ଏହାର ଲକ୍ଷ୍ୟ ହେଉଛି ସୋସିଆଲ ମିଡିଆରେ ପୋଷ୍ଟ ହେଉଥିବା ବିଷୟଗୁଡ଼ିକୁ ଉପରେ ନଜର ରଖିବା। ରାଜନୈତିକ ଉଦ୍ଦେଶ୍ୟ ରଖି ଏହି ନିୟମ ଅଣାଯାଇଛି ବୋଲି ଅଭିଯୋଗ ହେଉଛି। ଏହି ନିୟମ ତିଆରି କରିବା ପୂର୍ବରୁ ଅଂଶୀଦାରମାନଙ୍କ ସହ କୌଣସି ଆଲୋଚନା କରାଯାଇ ନଥିଲା। ନିୟମକୁ ଯଦି କଡ଼ାକଡ଼ି ଭାବେ ଲାଗୁ କରାଯିବ, ତେବେ ଦେଶର ଥିବା ପ୍ରାୟ ସବୁ ବଡ଼ ବଡ଼ ସୋସିଆଲ ମିଡିଆ କମ୍ପାନୀ ଯଥା ଫେସବୁକ୍, ଟ୍ୱିଟର, ଇନଷ୍ଟାଗ୍ରାମ, ଟେଲିଗ୍ରାମ, signal ଆଦି ପ୍ରଭାବିତ ହେବେ। ଏହି ସବୁ କମ୍ପାନୀ ଦେଶର କୋଟି କୋଟି ଲୋକ ବ୍ୟବହାର କରୁଛନ୍ତି। ନୂଆ ନିୟମରେ ଅନେକ କଠୋର ବ୍ୟବସ୍ଥା ରହିଛି। ଆପତ୍ତିଜନକ ପୋଷ୍ଟକୁ ହଟାଇବା ଲାଗି ସରକାର କହିବାର 36 ଘଣ୍ଟା ଭିତରେ ତାହା ହଟିଯିବା ଦରକାର। ଯେଉଁ କମ୍ପାନୀ ସେହି ନିୟମକୁ ପାଳନ କରିବାରେ ବିଫଳ ହେବ, ସେମାନଙ୍କ ବିରୋଧରେ ଅପରାଧିକ ମାମଲା ରୁଜୁ କରାଯିବ। ଏହି ନିୟମ ଏଣ୍ଡ ଟୁ ଏଣ୍ଡ ଏନକ୍ରିପସନ ପ୍ରତି ମଧ୍ୟ ଏକ ବଡ଼ ବିପଦ ବୋଲି କୁହାଯାଉଛି। କାରଣ ସରକାର ପୋଷ୍ଟର ପ୍ରକୃତ ଉତ୍ସ ବିଷୟରେ ଜଣାଇବା ଲାଗି କମ୍ପାନୀଗୁଡ଼ିକୁ ବାଧ୍ୟ କରୁଛନ୍ତି। ସରକାର ଆଣିଥିବା ନୂଆ ନିୟମ ଲାଗୁ କରିବାର ସମୟ ସୀମା ଏକ ବର୍ଷ ବଢ଼ାଇବା ଲାଗି ବଡ଼ ସୋସିଆଲ ମିଡିଆ କମ୍ପାନୀଗୁଡ଼ିକୁ ଶିଳ୍ପ ସଂଘ ଫିଙ୍କି ଓ ସୋସିଆଲ ଜରିଆରେ ଲବି ଆରମ୍ଭ କରିଛନ୍ତି। ଆଜି ଏହି ସମୟ ସୀମା ଶେଷ ହେଉଥିବା ବେଳେ ସରକାରଙ୍କ ତରଫରୁ ଏପର୍ଯ୍ୟନ୍ତ ଏହାକୁ ବଢ଼ାଇବା ନେଇ କୌଣସି ଘୋଷଣା କରାଯାଇ ନାହିଁ। ଆପଣ କ'ଣ ଚାହୁଁଛନ୍ତି? ଏହି ସୋସିଆଲ ମିଡିଆ ଗୁଡ଼ିକ ଥିବା ଦରକାର କି ବନ୍ଦ ହୋଇଗଲେ ଭଲ? କମେଣ୍ଟରେ ନିଶ୍ଚୟ ଜଣାନ୍ତୁ ଏବଂ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।